ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ହୁରାସାହିଠାରେ ପାଟକୁରା କଂଗ୍ରେସ ଦଳର ନବବର୍ଷର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫିଲ୍ମ ପ୍ରଯୋଜକ ତଥା ସମାଜସେବୀ ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡେରାବିଶ ବ୍ଲକର ପୂର୍ବତନ ଯୁବ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀ ସଭାପତିତ୍ୱ କରିଥିଲେ। ଅନୁଷ୍ଠିତ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ସମ୍ମାନିତ ଅତିଥି ଭାବେ ରଘୁନାଥ ମହାନ୍ତି, ସୁଖଦାନନ୍ଦ ପ୍ରଧାନ, ନିରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦେଇ ପାଟକୁରାରେ କଂଗ୍ରେସ ଦଳକୁ ପୁନର୍ଜୀବିତ କରିବା ଓ ନିର୍ବାଚନ ମଣ୍ଡଳୀରେ ଏକ ନମ୍ବରରେ ରଖିବା ପାଇଁ ହେଲେ ତଳ ସ୍ତରର କର୍ମୀମାନଙ୍କଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ଆନ୍ତରିକତାର ସହ କାର୍ଯ୍ୟ କରିବା ଦରକାର ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୟାନିଧି ଜେନା, ନିରଞ୍ଜନ ରାଉତ, ରଘୁନନ୍ଦନ ଶତପଥୀଙ୍କ ସମେତ ତିନିଗୋଟି ବ୍ଲକରୁ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
କଂଗ୍ରେସ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, କାନୁନଗୋ ମହାବାବୁ, କାନୁନଗୋ ବାବୁ, କାନୁନଗୋ ବାବୁ।
ହ୍ୟାଲୋ। ଯେ ଆଜି ବହୁତ ସୁଖ ଏବଂ ଆନନ୍ଦର କଥା, ଡେରାବିଶ ବ୍ଲକରେ ଆମେ ସଭା କରୁ, ସେଠି ଡେରାବିଶ କଂଗ୍ରେସ ଭାଇମାନଙ୍କୁ ମୁଁ ଜାଣିଛି ଆଉ ସେମାନେ ମତେ ଜାଣିଛନ୍ତି। କିନ୍ତୁ ସୌଭାଗ୍ୟ କ୍ରମେ ମାର୍ଶାଘାଇ ବ୍ଲକର କଂଗ୍ରେସ ଭାଇମାନେ, ଗର୍ଦ୍ଦପୁର ବ୍ଲକର କଂଗ୍ରେସ ଭାଇମାନେ ଏବଂ ଡେରାବିଶ ବ୍ଲକର କଂଗ୍ରେସ ଭାଇମାନେ ଆଜି ମିଳିତ ଭାବରେ ଆମେ ବସିଛେ। ଇଏ ଏକ ଆମର ସୌଭାଗ୍ୟ ଏବଂ
ଆମେ ତାଙ୍କଠାରୁ ଶୁଣିବା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀଯୁକ୍ତ ଧରଣୀଧର ନାୟକ ଆପଣଙ୍କୁ ଆଜିର ବନ୍ଧୁ ମିଳନ ବାବଦରେ ବକ୍ତବ୍ୟ ପ୍ରଦାନ କରିବେ ଏବଂ କଂଗ୍ରେସ ଦଳର ଭବିଷ୍ୟତ ବାବଦରେ ଏବଂ କଂଗ୍ରେସ ଦଳକୁ ଗଢ଼ି ତୋଳିବାରେ ନିଜ ପରାମର୍ଶ ଦେବେ।
କହିଦେଇ ଗଲାବେଳେ ଯେମିତି ଫିଲିଂ ଆସେ, ଯେମିତି ମନ ଭିତରେ ଆସେ, ସେଇ ବାତାବରଣ ଗୋଟେ ମନ ଭିତରେ ଆସୁଛି। ଆଉ ଠିକ୍ ଆଜି ଆପଣମାନଙ୍କୁ ଦେଖି ସାରିଲା ପରେ ଲାଗୁଛି ଯେମିତି ଗୋଟେ ଅତି ଆଗ୍ରହ, ଉତ୍ସାହ, ପୁଲକ ଏବଂ ସବୁଥିରେ ଭରି ଦେଇଛନ୍ତି ଆପଣମାନେ। ମଣ୍ଡଳୀର ବନ୍ଧସାହିଠାରେ ଆଜି କଂଗ୍ରେସର ଏକ କର୍ମୀ ସମ୍ମିଳନୀ ହେଉଥିଲା ଏବଂ ଏଥିରେ ନୂଆ କରି କଂଗ୍ରେସର ମିଶିଥିବା ଯୁବନେତା ରତିକାନ୍ତ କାନୁନଗୋ ଆହ୍ୱାନରେ ଏ ସଭା ଆହୁତ ହୋଇଛି। ଏବଂ ଏ ସଭାରେ ଉପସ୍ଥିତ ଯେତିକି ଲୋକମାନଙ୍କୁ ଦେଖିଲି, ଉପସ୍ଥିତ ଯେତିକି କଂଗ୍ରେସ କର୍ମୀମାନଙ୍କୁ ଦେଖିଲି, ଏଥିରୁ ଜଣାପଡ଼ୁଛି ଯେ କଂଗ୍ରେସର ପାଟକୁରାରେ କଂଗ୍ରେସ ପ୍ରତି ଜନସାଧାରଣଙ୍କର ଉତ୍ସାହ ଏବଂ ଆଗ୍ରହ ଯଥେଷ୍ଟ ପରିମାଣରେ ଅଛି। ଏବଂ ନିର୍ବାଚନରେ ହାରିବା ଜିତିବା ବଡ଼ ପ୍ରଶ୍ନ ନୁହେଁ। ପାଟକୁରାରେ ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, ବହୁ ପୁରାତନ କର୍ମୀ ଅଛନ୍ତି ଏବଂ ସେମାନେ ଆନ୍ତରିକତାର ସହିତ କଂଗ୍ରେସ ପାଇଁ କାର୍ଯ୍ୟ କରୁଛନ୍ତି। ଆଜିର ସଭା ପ୍ରମାଣିତ କରୁଛି, ଆଜି ସଭାରେ ଯେତିକି ଲୋକ ଅଛନ୍ତି ଏବଂ ଯେତିକି ଯୋଗ ଦେଇଛନ୍ତି, ଆଜି ସଭା ପ୍ରମାଣିତ କରୁଛି ଯେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କଂଗ୍ରେସ ପାଇଁ ଏଠି ଏକ ଉଜ୍ଜଳ ସମ୍ଭାବନା ରହିଛି ଏବଂ ଯୁବ ନେତୃତ୍ୱ ଏବଂ ଏଠିକାର କର୍ମୀମାନେ ଯଦି ନିଷ୍ଠାର ସହ କାମ କରନ୍ତି, ଆଗାମୀ ଦିନରେ କଂଗ୍ରେସର ଏଠି ବିଜୟ।
ଆମେ କହିବୁ ରତିକାନ୍ତ କାନୁନଗୋ ଆଗାମୀ ବିଧାନସଭା ପ୍ରାର୍ଥୀ କି କହିପାରିବା?
ଦେଖନ୍ତୁ, ବିଧାନସଭା ପ୍ରାର୍ଥୀ ହେବା ନ ହେବା ସେ ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି। କଂଗ୍ରେସ ପାଇଁ କାର୍ଯ୍ୟ କରୁଥିବା, କଂଗ୍ରେସ ପାଇଁ ଆନ୍ତରିକତା ସହିତ କାର୍ଯ୍ୟ କରୁଥିବା ବ୍ୟକ୍ତି ନିଶ୍ଚିତ ଭାବେ ପୁରସ୍କୃତ ହେବେ। ତେଣୁ କଂଗ୍ରେସ ପାଇଁ ଯଦି କାର୍ଯ୍ୟକ୍ରମ କରିସାରିଲା ପରେ ଯଦି ହାଇକମାଣ୍ଡଙ୍କ ପାଖକୁ ବୋଧ ହେବ ଯେ ଇଏ ଜଣେ ଭଲ ବ୍ୟକ୍ତି ବା ଆଙ୍କରି ନେତୃତ୍ୱ ହିଁ କଂଗ୍ରେସ ଏଠି ବିଜୟ କରିବ, ତେଣୁ ସେ କଥା ଟିକେଟ୍ ପାଇବ। ତେଣୁ ଟିକେଟ୍ ପାଇବା ନ ପାଇବା ପାଇଁ ସେଠୁ ପ୍ରିମାଚ୍ୟୁର, ଏବେଠୁ କହିବା ସମ୍ଭବ ନୁହେଁ ବା ମୁଁ ହେଉଛି ଅଥରିଟି ନୁହଁ ଯେ କି ଟିକେଟ୍ କଥା ଆପଣ କହିଦେଇ ଯାଇପାରିବେ।
ଠିକ୍ ଅଛି।
ଗୋଟେ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ମୁଁ କଂଗ୍ରେସ ଦଳରେ ଯୋଗ ଦେଲି ନୂତନ ଭାବରେ ବିଗତ 28 ତାରିଖରେ। ତେଣୁ ପାଟକୁରା ନିର୍ବାଚନ ମଣ୍ଡଳୀର ସବୁ କଂଗ୍ରେସ ପ୍ରେମୀ ଭାଇ ଭଉଣୀ, ଶୁଭେଚ୍ଛୁମାନଙ୍କୁ, ଗୁରୁଜନମାନଙ୍କୁ ଜାଣିବା ପାଇଁ, ପରସ୍ପର ସହିତ ଆଲୋଚନା କରିବା ପାଇଁ, ସମସ୍ତଙ୍କୁ ବନ୍ଧୁ ଭାବରେ ଶଙ୍ଖୋଳିବା ପାଇଁ ଏଇଟା ମୋର ଗୋଟେ କ୍ଷୁଦ୍ର ପ୍ରୟାସ ଥିଲା। ଏବଂ ଏଥିରେ ଆମର ଲୋକସଭା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆସି ଆମକୁ ଆହୁରି ଉତ୍ସାହିତ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
କାହିଁ ଆପଣ ଆଧରେ ବେଶୀ ଯେତେବେଳେ ଏତେ ଦଳ ଥିଲା, ଆପଣ କଂଗ୍ରେସକୁ ଏତେ କାହିଁ ପ୍ରିୟ ହେଲେ?
ମୁଁ କଂଗ୍ରେସ ଦଳରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଆଦର୍ଶ ମୋତେ ଭଲ ଲାଗେ। କଂଗ୍ରେସ ଦଳର ଆଦର୍ଶ ମୋତେ ଭଲ ଲାଗେ। ମୁଁ ଜାଣେ କଂଗ୍ରେସ ଦଳ ହେଉଛି ସାଧାରଣ ଲୋକମାନଙ୍କର ଦଳ, ସାଧାରଣ ଲୋକମାନଙ୍କର ବଳ ବି ହେଉଛି କଂଗ୍ରେସ।
ତେଣୁ ମୁଁ ଜଣେ ଶିକ୍ଷିତ ଯୁବକ ହିସାବରେ ସାମ୍ପ୍ରଦାୟିକତାକୁ ପ୍ରୋତ୍ସାହନ ଦେଉଥିବା ଦଳ ଏବଂ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ଚାକିରି ନ କରି ମୁଁ ଜଣେ ନେତା ଭାବରେ ପାଟକୁରା ମାଟିର ସ୍ୱାଭିମାନୀ ପୁଅ ହିସାବରେ ଚିନ୍ତା କଲି, ନାଇଁ, ମୁଁ ଜଣେ ଶିକ୍ଷିତ ଯୁବକ, ମୁଁ ସ୍ୱାଭିମାନୀ ଢଙ୍ଗରେ ମୋ ପାଟକୁରା ମାଟିର ପୁଅ ହିସାବରେ ପାଟକୁରାର ସେବା କରିବି।
କଂଗ୍ରେସ ଦଳ ତ ବୁଡ଼ିବାକୁ ସରିଲାଣି, ଦଳ ଯେହେତୁ ବୁଡ଼ିଗଲାଣି, କେହି ଆଉ ଅବସର ନାହାନ୍ତି। ଆପଣ ଏମିତି କାହିଁ ନିଷ୍ପତ୍ତି ନେଲେ କଂଗ୍ରେସ ଦଳରେ ଉଠିବା ପାଇଁ ଏ କାଳରେ?
ଯିଏ ପ୍ରକୃତରେ ଯୋଦ୍ଧା, ସେ ସବୁ ପ୍ରତିକୂଳ ପରିସ୍ଥିତି ଭିତରେ ବି ସେ ଆଗାଏ। ତେଣୁ ମୁଁ ଜଣେ ପ୍ରକୃତରେ ଯୋଦ୍ଧା। ମୁଁ ଯେତେବେଳେ ପ୍ରଥମେ ଓଡ଼ିଆ ଫିଲ୍ମ ତିଆରି ଆରମ୍ଭ କରିଥିଲି, ମୁଁ ନୂଆ ପ୍ରଯୋଜକ ହିସାବରେ ନୂଆ ଡାଇରେକ୍ଟରକୁ ଜଣେ ନେଇଥିଲି। ସମସ୍ତେ ଭାବିଲେ, ଆରେ ଇଏ ତ ପ୍ରଯୋଜକ ନୂଆ, ନୂଆ ଡାଇରେକ୍ଟର କ'ଣ ପୁଣି ନେଲେ? କିନ୍ତୁ ଆପଣମାନେ ଜାଣିଥିବେ, ମୋର ପ୍ରଥମ ଫିଲ୍ମ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ନୂଆ ଡାଇରେକ୍ଟର ସଞ୍ଜୟ ନାୟକଙ୍କୁ ନେଇକି ସୁପର ଡୁପର ହିଟ୍ ହେଇଥିଲା। ତେଣୁ ମୁଁ ଜାଣେ ଯିଏ ଉଦ୍ୟୋଗୀ, ଯିଏ ଯୋଦ୍ଧା।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାରକୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।